Good morning everyone. ଆଜି ମେ ମାସ 28 ତାରିଖ ବୁଧବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଖବର ନମ୍ବର 1, ଆସନ୍ତା ମେ 31 ତାରିଖ ସୁଦ୍ଧା ମୌସୁମୀ ଛୁଇଁପାରେ କେରଳ ଉପକୂଳ। ତ ଏମିତି ଆକଳନ ଦେଖି ଭାରତୀୟ ପାଣିପାଗ ବିଭାଗ କହିଛନ୍ତି। ତ ସାଧାରଣତଃ 1 ଜୁନରେ ମୌସୁମୀ ପହଞ୍ଚିବ କେରଳ। ତ ଏବେଠୁ କେରଳରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଅଛି। ତ ଡକ୍ଟର ସାହୁ କହିଛନ୍ତି, ଏଥର ମୌସୁମୀ ଡେରିରେ ଆସିବ। କେରଳ ପହଞ୍ଚିଲା ବେଳକୁ ସ୍ୱାଭାବିକ ସମୟ 2ରୁ 3 ଦିନ ବିଳମ୍ବ ହୋଇପାରେ। ତ ଓଡ଼ିଶାକୁ ମୌସୁମୀ ଜୁନ୍ 15 ପୂର୍ବରୁ ଆସିବା କ୍ଷୀଣ, ଅର୍ଥାତ୍ ରାଜ୍ୟରେ ରଜର ପାଗ ତାତିଲା ରହିବ। ତ ଡକ୍ଟର ସାହୁ କହିଛନ୍ତି, ବଙ୍ଗୋପସାଗରରେ ବାତ୍ୟା ରେମାଲ ଯୋଗୁଁ ମୌସୁମୀର ଆଗମନ ପ୍ରକ୍ରିୟା ବିଗିଡ଼ିଛି। ତ ଏଥିଯୋଗୁଁ ମୌସୁମୀର ଆଗମନ ବିଳମ୍ବ ହୋଇପାରେ। ତ ଏଥିଯୋଗୁଁ ମୌସୁମୀର ଜୁନ୍ 20 କିମ୍ବା ତାପରେ ଆସିଥିଲା। ତ ବର୍ତ୍ତମାନ ମୌସୁମୀର ବିଳମ୍ବ ଯୋଗୁଁ ରାଜ୍ୟରେ ଗ୍ରୀଷ୍ମର ସ୍ଥିତି ଜାରି ରହିବ। ତ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷା ହୋଇପାରେ, ମାତ୍ର ତାପରେ ପାଗ ଶୁଖିଲା ରହିବ। ବର୍ଷାର ସମ୍ଭାବନା କମ୍, ତେଣୁ ଗରମ ଓ ଗୁଳୁଗୁଳି ଜାରି ରହିବ। ଦିଲ୍ଲୀର ବିବେକ ବିହାରୀ ସ୍ଥିତ ନବଜାତ ବେବି କେୟାର ହସ୍ପିଟାଲରେ ବିସ୍ଫୋରକ ହେତୁ 7 ଜଣ ଶିଶୁର ମୃତ୍ୟୁ ଘଟିଅଛି। ଯେଉଁ 7 ଜଣ ଶିଶୁର ସେମାନଙ୍କ ପରିବାର ଲୋକ ହସ୍ତାନ୍ତର କରାଦିଆଯାଇଛି। ଏହି ଘଟଣାସ୍ଥଳରେ ଯାଞ୍ଚ ରହିଥିବା ବେଳେ ପ୍ରତି ଚ୍ୟାଲେଞ୍ଜ ସହିତ ସାମ୍ନାକୁ ଆସିଅଛି ଯେ ହସ୍ପିଟାଲରେ କିଛି ତ୍ରୁଟି ଦେଖିବାକୁ ମିଳୁଛି। ହସ୍ପିଟାଲରେ କିଛି ତ୍ରୁଟି ଦେଖି ଲୋକେ କହିଛନ୍ତି, ଖାସ୍ ହସ୍ପିଟାଲ ଯଦି ତ୍ରୁଟି ସୁଧାର ହୋଇଥାନ୍ତା, ତେବେ ଆଜି ସେ 7 ଜଣ ଶିଶୁର ବାପା ଓ ମାଆଙ୍କ କୋଳରେ ଜୀବିତ ହୋଇ ଖେଳିଥାନ୍ତେ। ତ ପୁଲିସର ଯାଞ୍ଚରୁ ଜଣାପଡ଼ିଛି ଯେ ଗତ ଶନିବାର ରାତି 10ଟା 55 ସର୍ଟସର୍କିଟ୍ ଯୋଗୁଁ ଡାକ୍ତରଖାନାରେ ନିଆଁ ଲାଗିଯାଇଥିଲା। ତ ପ୍ରଥମେ ଡାକ୍ତରଖାନା ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ତେବେ ପ୍ରାୟ ଅଧଘଣ୍ଟା ଚେଷ୍ଟା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ବାହାରକୁ ଚାଲିଯାଇଥିଲା। ତ 11ଟା 29ରେ ପିସିଆରକୁ କଲ୍ କରାଯାଇଥିଲା। ଏଭଳି ପରିସ୍ଥିତିରେ ପୁଲିସକୁ ସୂଚନା ଦେବାରେ ପୋଲିସ 34 ମିନିଟ୍ ବିଳମ୍ବ ହୋଇଥିଲା। ଏହି 34 ମିନିଟ୍ ବିଳମ୍ବରେ ନବଜାତ ଶିଶୁ ଉପରେ ଭାରି ପଡ଼ିଥିଲା। ପିଏମ୍ କିଷାନ ଟଙ୍କା ନେଇ ଆସିଲା ବଡ଼ ଖବର ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀ ଭାଇମାନଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀ ଭାଇମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଦେବାକୁ ପଡ଼ିବ ଯେ ଏଥିରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମେ ମାସ ଶେଷ ସପ୍ତାହ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ମିଳୁଥିବା 2000 ଟଙ୍କା ଆସିବ। କିନ୍ତୁ ଏ ନେଇ ସରକାର ସ୍ତରରୁ କୌଣସି ଘୋଷଣା କରାଯାଇନି। ଏହି ଯୋଜନାରେ 16ତମ କିସ୍ତି ଟଙ୍କା ସରକାର ପଠାଇ ସାରିଛନ୍ତି। ତେବେ ଏବେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଚାଷୀ ଭାଇମାନେ। ଆଉ ଏବେ 17ତମ କିସ୍ତି ଅପେକ୍ଷା କରିବାକୁ ଚାଷୀ ଭାଇ ଅଛନ୍ତି। ତ ଆଉ ଚାଷୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ମେ ମାସ ଶେଷ ସପ୍ତାହ ସୁଦ୍ଧା ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବାର ସମ୍ଭାବନା ଅଧିକ ଅଛି। ସାମୁଦ୍ରିକ ବାତ୍ୟା ରେମାଲ ପ୍ରଭାବରେ ଭାରତର ଏକାଧିକ ରାଜ୍ୟ ସ୍ପଷ୍ଟ ଅନୁଭୂତ ହୋଇଥିଲା ବେଳେ ଦୁଇଟି ରାଜ୍ୟରେ ପ୍ରାଣକ୍ଷତି ସାବ୍ୟସ୍ତ ହୋଇଅଛି। ରେମାଲ ପ୍ରଭାବରେ ପଶ୍ଚିମବଙ୍ଗ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଅଛି। ସେହିପରି ତେଲେଙ୍ଗାନା ରାଜ୍ୟରେ ମଧ୍ୟ ଲଗାଣ ବର୍ଷା ଏବଂ ଝଡ଼ ଯୋଗୁଁ 13 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ମୃତ୍ୟୁଙ୍କ ପରେ ନାଗାଲାଣ୍ଡର ନାଗାରକୁର୍ନୁଲ ଜିଲ୍ଲାରେ 7 ଜଣ ସାମିଲ ଅଛନ୍ତି ଯେ ରାସ୍ତାଘାଟରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟି ଭାଙ୍ଗିଯିବାର ଏକ ସୂଚନା ମିଳିଅଛି। ଏପରି ଘଡ଼ଘଡ଼ି ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟପକ୍ଷରେ ବାତ୍ୟା ରେମାଲ ପ୍ରଭାବରେ ପଶ୍ଚିମବଙ୍ଗର ବାତ୍ୟାକୁ ନେଇ କାନ୍ଥ ଭୁଶୁଡ଼ି ଯିବାର ଜଣାପଡ଼ିଅଛି। ଏହି ସମୟରେ ପବନ ବେଗ 135 କିଲୋମିଟର ବେଗ ରହିଥିଲା ବେଳେ ଏହି ବାତ୍ୟାର ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ ଯୋଗାଣ ମଧ୍ୟ ପ୍ରକ୍ରିୟା ଜାରି ରହିଥିଲା। ଆଜି ଆସୁଛନ୍ତି ମୋଦି ଓ ଖାର୍ଗେ, ଏସବୁ ସ୍ଥାନରେ କରିବେ ପ୍ରଚାର। ଶେଷ ପର୍ଯ୍ୟାୟରେ ଭୋଟ ଲାଗି ପ୍ରଚାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଯେ ପ୍ରଧାନମନ୍ତ୍ରୀ ମଧ୍ୟାହ୍ନ 12ଟା 30ରେ ବାରିପଦା ଛଉ ପଡ଼ିଆ, ଅପରାହ୍ନ 2ଟାରେ ବାଲେଶ୍ୱର ରେମୁଣାସ୍ଥିତ ନରହରି ପଡ଼ିଆରେ ଏବଂ ଅପରାହ୍ନ 4ଟାରେ କେନ୍ଦ୍ରାପଡ଼ାର ବରୁଆଁ ପଡ଼ିଆରେ ବିଜୟ ସଂକଳ୍ପର ସମାବେଶରେ ଯୋଗଦେବେ। ସେହିପରି କଂଗ୍ରେସର ପାଇଁ ପ୍ରଚାର କରିବା ପାଇଁ ଆଇସିଆଇସି ମଧ୍ୟରେ ମଲ୍ଲିକାର୍ଜୁନ ଖାନ ବୁଧବାର ଦିନ ଓଡ଼ିଶା ଗସ୍ତରେ ଆସି ଭଦ୍ରକ ଓ ବାଲେଶ୍ୱରରେ ଦୁଇଟି ବିଶାଳ ଶୋଭାଯାତ୍ରା କରିବେ ବୋଲି ସୂଚନା ଦିଆଯାଇଛି। ବୋମା ଭୟରେ ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଦିଲ୍ଲୀରୁ ବାରାଣାସୀ ଅଭିମୁଖେ ଯାଉଥିବା ଏକ ଇଣ୍ଡିଗୋ ବିମାନରେ ବୋମା ଧମକ ଆସିଅଛି। ଏହାପରେ ତୁରନ୍ତ ବିମାନର ଓନେଟ୍ ଅଟକାଯାଇ ଯାତ୍ରୀ ତୁରନ୍ତ ନିରାପଦ ସ୍ଥାନକୁ କରାଯାଇଥିଲା। ସକାଳ 5ଟା 35 ମିନିଟ୍ ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ବିମାନ ଉଡ଼ାଣ କରିବା ସମୟରେ କିଛି ସମୟ ପୂର୍ବରୁ ବୋମା ନେଇ ଖବର ଆସିଥିଲା। ତ ଏ ନେଇ ଏହାପରେ ସମସ୍ତ ଯାତ୍ରୀକୁ ଏମର୍ଜେନ୍ସି ଗେଟ୍ ନେଇ ସୁରକ୍ଷା ଭାବରେ ଅଣାଯାଇଥିଲା। ଘଟଣାସ୍ଥଳରେ ବୋମାର ନିଷ୍କ୍ରିୟ ଟିମ୍ ଓ ତଦନ୍ତକାରୀ ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ସୂଚନା ଅନୁଯାୟୀ ଇଣ୍ଡିଗୋ ବିମାନର ଦିଲ୍ଲୀ ବାରାଣାସୀ ଯିବା ପାଇଁ ପ୍ରସ୍ତୁତ ହୋଇଥିଲା। ଏହି ସୂଚନା ଅନୁଯାୟୀ ଇଣ୍ଡିଗୋ ବିମାନରେ ଦିଲ୍ଲୀରୁ ବାରାଣାସୀ ଯିବା ପାଇଁ ପ୍ରସ୍ତୁତ ହୋଇଥିଲା। ଏହି ସମୟରେ ଗୋଏଲଟେରୀ ଏକ ନୋଟ୍ ମିଳିଥିଲା, ଯେଉଁଥିରେ ବୋମା ହିଁ ଲେଖାଯାଇଥିଲା। ଫଳରେ ବିମାନରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ବିମାନରେ ବୋମା ଥିବା ନେଇ ଏକ ଧମକ ଦେଲା। ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା।